ଫ୍ରେଣ୍ଡସ୍, ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ପାଇଁ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଦେବାକୁ ଯାଉଛନ୍ତି, ତାହେଲେ LL ଟେଷ୍ଟରେ ପଚାରୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ବାରମ୍ବାର ଅନଲାଇନ୍ ଏକ୍ଜାମରେ ଆସିଥାଏ, ମୁଁ ଏଇ ଭିଡ଼ିଓରେ କହିଛି। ତା ସହିତ କିପରି ଆପଣ LL ଟେଷ୍ଟରେ ଅତି ସହଜରେ ପାସ୍ ହୋଇପାରିବେ, ମୁଁ ଶେଷରେ କହିଛି। ସେଥିପାଇଁ ଆପଣ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ଟି ହେଉଛି, ଶିକ୍ଷାନୁଷ୍ଠାନ ନିକଟରେ ମୋଟର ଗାଡ଼ି ଗୁଡ଼ିକର ସର୍ବାଧିକ ବେଗ? ଏ 40 କିମି ପର ଆୱାର, ବି 30 କିମି ପର ଆୱାର, ସି 25 କିମି ପର ଆୱାର। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 25 କିମି ପର ଆୱାର। ଦେନ୍ ନେକ୍ସଟ କୋଶ୍ଚିନ୍ଟି ହେଉଛି, ଯେଉଁ ମୋଟର ଗାଡ଼ି ଗୁଡ଼ିକ ଘାଟି ରାସ୍ତାରେ ଘଣ୍ଟା ପ୍ରତି 30 କିମି ବେଗରେ ଯିବାକୁ ଅନୁମତି ପାଇଥାନ୍ତି? ଏ ଅଟୋରିକ୍ସା, ବି ଯାତ୍ରୀବାହୀ ଭାରିଯାନ, ସି ମୋଟର କାର୍। ତ ଫ୍ରେଣ୍ଡସ୍, ଏହାର right answer option number C, motor car. Then next question ହେଉଛି, ସହର ମଧ୍ୟରେ ଏକ ମୋଟର ସାଇକେଲର ସର୍ବାଧିକ ଘଣ୍ଟା ପ୍ରତି ବେଗ? ଏ 30 କିମି ପର ଆୱାର, ବି 40 କିମି ପର ଆୱାର, ସି 50 କିମି ପର ଆୱାର। ତ ଫ୍ରେଣ୍ଡସ୍, ଏହାର right answer option number B, 40 କିମି ପର ଆୱାର। କୋଶ୍ଚିନ୍ଟି ହେଉଛି, ଏକ ହାଲୁକା ମୋଟର ଯାନର ସର୍ବାଧିକ ବେଗ? ଏ 70 କିମି ପର ଆୱାର, ବି 60 କିମି ପର ଆୱାର, ସି ଅସୀମିତ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 60 କିମି ପର ଆୱାର। ଦେନ୍ ନେକ୍ସଟ କୋଶ୍ଚିନ୍ଟି ହେଉଛି, ଏକ ଅଟୋରିକ୍ସାର ସର୍ବାଧିକ ବେଗ? ଏ 30 କିମି ପର ଆୱାର, ବି 40 କିମି ପର ଆୱାର, ସି 50 କିମି ପର ଆୱାର। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 40 କିମି ପର ଆୱାର। ଦେନ୍ ନେକ୍ସଟ କୋଶ୍ଚିନ୍ଟି ହେଉଛି, ସହରରେ ରାତ୍ରି ସମୟରେ ଏକ ମୋଟର ସାଇକେଲର ସର୍ବାଧିକ ବେଗ? ଏ 40 କିମି ପର ଆୱାର, ବି 25 କିମି ପର ଆୱାର, ସି 30 କିମି ପର ଆୱାର। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 30 କିମି ପର ଆୱାର। କୋଶ୍ଚିନ୍ଟି ହେଉଛି, ଶିକ୍ଷାନୁଷ୍ଠାନ ନିକଟରେ ଏକ ଭାରୀ ଯାନର ସର୍ବାଧିକ ବେଗ? ଏ 25 କିମି ପର ଆୱାର, ବି 15 କିମି ପର ଆୱାର, ସି 35 କିମି ପର ଆୱାର। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 15 କିମି ପର ଆୱାର। ଦେନ୍ ନେକ୍ସଟ କୋଶ୍ଚିନ୍ଟି ହେଉଛି, ଲୋଡ୍ ହୋଇଥିବା ଗାଡ଼ିର ସାମଗ୍ରୀ ଉଚ୍ଚତା ଭୂମିଠାରୁ ରହିବ? ଏ 3 metre, B 3.8 metre, C ଅସୀମିତ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 3.8 metre. ତ ଫ୍ରେଣ୍ଡସ୍, ଏହା ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହା ବାରମ୍ବାର LL ଟେଷ୍ଟରେ ଆସିଥାଏ। ହେଉଛି, ଏକ ପ୍ରୋସେସନରେ ଯାଉଥିବା ଗାଡ଼ିର ସର୍ବାଧିକ ବେଗ? ଏ 35 କିମି ପର ଆୱାର, ବି 15 କିମି ପର ଆୱାର, ସି 25 କିମି ପର ଆୱାର। ତ ଫ୍ରେଣ୍ଡସ୍, ଏହାର right answer option number C, 25 କିମି ପର ଆୱାର। ଦେନ୍ ନେକ୍ସଟ କୋଶ୍ଚିନ୍ ହେଉଛି, ତୁମେ ଏକ ଦୀର୍ଘ ଗଡ଼ାଣିଆ ପାହାଡ଼ରେ ଅଛ, ତୁମ ଗାଡ଼ିର ବେଗ କମାଇବାକୁ ତୁମେ କ'ଣ କରିବ? ଏ ନ୍ୟୁଟ୍ରାଲ୍ କରିବ, ବି ଗିଅର କମାଇବ, ସି ଇଞ୍ଜିନ୍ ବନ୍ଦ କରିଦେବ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗିଅର କମାଇଦେବ। ଦେନ୍ ନେକ୍ସଟ କୋଶ୍ଚିନ୍ଟି ହେଉଛି, ଘାଟ ରାସ୍ତା ମଧ୍ୟ ମଧ୍ୟମ ବେଗ ମୋଟର ସାଇକେଲର ସର୍ବାଧିକ ବେଗ ହେଉଛି? ଏ 25 କିମି ପର ଆୱାର, ବି 45 କିମି ପର ଆୱାର, ସି 35 କିମି ପର ଆୱାର। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 25 କିମି ପର ଆୱାର। କୋଶ୍ଚିନ୍ଟି ହେଉଛି, ସହର ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଅଟୋ ରିକ୍ସାର ସର୍ବାଧିକ ବେଗ ହେଉଛି? ଏ 20 କିମି ପର ଆୱାର, ବି 40 କିମି ପର ଆୱାର, ସି 30 କିମି ପର ଆୱାର। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 30 କିମି ପର ଆୱାର। ଏଥିସହିତ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ରୋଡ଼ ସାଇନ୍ ଏବଂ ଟ୍ରାଫିକ୍ ସିମ୍ବଲ ଏଠାରେ କହିଛି। ଆପଣ ନିହାତି ରୂପେ ଏହି ଟ୍ରାଫିକ୍ ସିମ୍ବଲ ଗୁଡ଼ିକୁ LL test ଦେବା ପୂର୍ବରୁ ନିହାତି ରୂପେ ମନେ ରଖି ଯାଆନ୍ତୁ। ତ ଫ୍ରେଣ୍ଡସ୍, କାରଣ ଏହି ଟ୍ରାଫିକ୍ ସିମ୍ବଲ ଏବଂ ରୋଡ଼ ସାଇନ୍ରୁ ହିଁ ସର୍ବମୋଟ 10 ମାର୍କ ଆସିଥାଏ। ସେଥିପାଇଁ ଆପଣ ନିହାତି ରୂପେ ଏହି ଟ୍ରାଫିକ୍ ସିମ୍ବଲକୁ ମନେ ରଖି ଯାଆନ୍ତୁ। LL ଟେଷ୍ଟକୁ ନେଇ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଏଠାରେ ଆପଣଙ୍କୁ ମୁଁ କହୁଛି। LL ଟେଷ୍ଟରେ ମୋଟ 20ଟି କୋଶ୍ଚିନ୍ ପଚାରିଥାନ୍ତି, ସେଥିମଧ୍ୟରୁ ଆପଣ 12ଟି କୋଶ୍ଚିନ୍ ଠିକ୍ କଲେ ଆପଣ ପାସ୍ ହୋଇଯିବେ। ତ ଫ୍ରେଣ୍ଡସ୍, LL ଟେଷ୍ଟରେ ପଡ଼ୁଥିବା ପ୍ରଶ୍ନକୁ ନେଇ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆହୁରି ତିନୋଟି ଭିଡ଼ିଓ ଅପଲୋଡ଼ ହୋଇଯାଇଛି। ତ ଫ୍ରେଣ୍ଡସ୍, ସେହି ତିନୋଟି ପାର୍ଟକୁ ମଧ୍ୟ ଆପଣ ନିହାତି ରୂପେ ଯାଇ ଦେଖି ଯାଆନ୍ତୁ, ଯାହାଦ୍ୱାରା ଆପଣ ନିହାତି ରୂପେ LL ଟେଷ୍ଟରେ ପାସ୍ ହୋଇଯିବେ। ତ ଫ୍ରେଣ୍ଡସ୍, ଆଉ ଯଦି LL ଟେଷ୍ଟକୁ ନେଇ ଆପଣଙ୍କର କିଛି ବି କମେଣ୍ଟ କରିବାର ଥାଏ, ତାହେଲେ ଆପଣ ନିହାତି ରୂପେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।